ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଉ ଆମର ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ଆସିକି ଗାଁରେ। ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ ସାର୍ ଏଠି ବସିକି ଫ୍ୟାନ୍ ଚାଲିଛି ଟ୍ରାଏଲ୍, କାରଣ ସେ ନେଇକି ଯିବେ ଯଜ୍ଞ ଠିକି ଫ୍ୟାନ୍ଟି। ଆଉ ମୁଁ ଏଇ ଯେଉଁ ମାଉସୀ ଦେଇଥିଲେ ଯେଉଁ ଲୁଗାଟି, ସେଇଟା ପିନ୍ଧେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲୁଗାଟା, ମୋର ଭାରି ମନକୁ ଆଇଛି। ଆଉ ଏମିତି ସବୁ କାମ ଚାଲିଛି। ମୁଁ ଏବେ ଦେଖାଉଛି ବୋଉ କ'ଣ କରୁଛନ୍ତି ଆପଣଙ୍କୁ। ଦେଖନ୍ତୁ କେତେ ଫୁଲ ଫୁଟିଛି। ଆମ ବୋଉ ଆସିକି ସକାଳୁ ସକାଳୁ ଫୁଲ ତୋଳିଲେଣି। ଦେଖନ୍ତୁ କେତେ ସୁନ୍ଦର, ଗୋଟେ ଗଛରେ କେତେ ଫୁଲ, ପ୍ରବଳ ଫୁଲ। ସେମିତି ଛତୁଆ ଖାଇବେ ବୋଲି। ହଁ, କରୁଛି ସାଙ୍ଗେ ସାଙ୍ଗେ। ଆଇଛନ୍ତି, ଆଇଛନ୍ତି, ଆସିନଥିବେ ଆଉ ମୋ ପିଲା ଯାଇକି ଆଣିକି ଆଇଥିବେ। ଦେଖନ୍ତୁ, ମୁଁ ଆସିକି ଚୁଲିଠି ଭାତ ବସେଇଥିଲି, ଭାତ ହେଇଗଲାଣି। ମୁଁ ଏବେ ଭାତ ଟିକେ ଛାଣିଦେବି, କାରଣ ଏତେ ଭାତ ଗାଳିକି ନେଲେ ବି ସେ ଇଏ ହେଇଯିବ, ମାନେ ଜାଉଆ ହେଇଯିବ, ସେଥିପାଇଁ କଣିଆ ହେଇଯିବ। ଆଜ୍ଞା ମା, ରୋଷେଇ ସରିଲାଣି। ଭାତଟା ନୁହଁ କି ଗାଳୁଛି। ହଁ ହଉ, ଏମିତି କର ଗୋଟିଏ ଗୋଟିଏ, ଆଉ କ'ଣ କରିବା। ଆମର ତାହେଲେ ସବୁ ଆସିକି ପାଇବେ। ମୁଁ ତ ଏଠି ଗାଳୁ ଛାଣିବାକୁ ଆଇଲି ଆଉ। ହଁ, ନାଇଁ, ମୁଁ ସବୁ କାମ କଲା ବେଳକୁ ସେ ତ ହେମିତି, ଆଉ କ'ଣ କରିବ। ଆରେ ସନ୍ଧ୍ୟା, ଇଏ କଣ ଖସି ଯାଉଛି କିରେ ଝିଅ? ଏ ହେ, ମୁଁ କେମିତି କ'ଣ କରିବି? ଆରେ ଆମ ବୋଉ କହିଲେ ବାସନ ଷ୍ଟାଣ୍ଡରେ ଓହଳା ହେଇଛି, ମୁଁ କାହିଁ ପାଉନି ଆମଟା। ଧରିବି କେମିତି କିରେ ମା? ଭାତଟା ବା ତତଲାଟା। ଦେଖନ୍ତୁ, ଭାତ ଛାଣୁଛୁ ବସିକି। ଡାଲମା ଆଉ ଆଳୁ ସିଝା ବସେଇ ଦେଇଛି। ଆଉ ସଜନା ଶାଗ ଟିକେ ବୋଉ ଆଣିଛନ୍ତି, ଯାଉଛି ତାକୁ ବାଛିବି। ବାଛିନି ଶାଗ। ନାନୀ ହେରିକା ସବୁ ଆସିକି ଦ୍ୱିପହରୁ ପହଞ୍ଚିଯିବେ। ମୁଁ ଆପଣଙ୍କୁ ଦେଖେଇବି କିଏ କିଏ ଆସୁଛନ୍ତି ଆଜି ଆଉ କାଲି କିଏ କିଏ ଆସିବେ। ଆମ ବାପା ଆସିଲେଣି, ଦେଖନ୍ତୁ। ଦାଣ୍ଡ ଆଡ଼େ ଯାଇଥିଲି ବୁଲିବା ପାଇଁ, ସେ ଆସିକି ଏବେ ପହଞ୍ଚିଲେ ବାପା। ବାପା, ଭୋକ କଲାଣି? ଦେଖନ୍ତୁ ମୋ ମୁଣ୍ଡ। ମଲ୍ଲି ଫୁଲ ମାଳ ଲଗେଇଛି। ମଲ୍ଲି ଫୁଲ ମୋର ବହୁତ ପସନ୍ଦ। ମଲ୍ଲି ଫୁଲ ଦେଖିଲା ମାନେ ମୋ ଇଚ୍ଛା ହେବ ଲଗେଇବା ପାଇଁ। ମା ଦେଲେ ମୋତେ ମଲ୍ଲି ଫୁଲ, ଆଉ ମିକି ମା ଦେଲେ। ତାଙ୍କର ଫୁଟୁଛି ଏଠି ବାରିରେ ଗଛ ରଖିଛନ୍ତି। ସେ ମଲ୍ଲି ଫୁଲ ଦେଲେ ଯେ ମୁଁ ତାକୁ ମୁଣ୍ଡରେ ଲଗେଇ ଦେଇଛି ମାଳ କରିକି, ଛୋଟ ମାଳଟେ। ମିକି ମା, ମିକି ମା, କାଲି ଯୋଡ଼େ ଅଧିକ ଫୁଲ ଦବ। ହଉ, ମତେ ଯୋଡ଼େ ଦବ ଆଉ ମୁଁ ଟିକେ ଲଗେଇଦେବି। ଆଉ ପରଦିନ ଦବନି, ମୁଁ ପଳେଇବି ତ ଆଉ। ନାଇଁ ନାଇଁ, ସରିଲେ ଯିବି ଯେ, କାଲି ଦିନଟା ଖାଲି ଦେଇଦବ ଟିକେ ଆଉ। ନାଇଁ, ଯିବିନି। ମତେ କାଲି ଗୋଟେ ଦିନ ଦେଇଦବ, ଆଉ ଟିକେ ଲଗେଇଦେବି ଫୁଲ ଆଉ। ମତେ ମଲ୍ଲି ଫୁଲ ଭାରି ପସନ୍ଦ। ମୋ ପାଇଁ ଗୋଟେ କୋଉଠୁ ଆଣିଦଉନା। ବାପାଲୋ, ଇଏ ଭାରି ହାଣ୍ଡି ଭାତ ଯେ ମା, ତାକୁ ଦିଠା କଲା ବେଳକୁ ଟିକେ ଇଏ ଭାରି ଲାଗୁଛି। ଲୁଗାଟା ଜମା ମୁଣ୍ଡରେ ରହୁନି, ସେ ଯୋଉ ଖଡ଼ଖଡ଼ିଆକୁ ଏମିତି ଏମିତି ହେଇକି ରହୁଛି ପଛରେ, ମୁଣ୍ଡ ତା ଭିତରକୁ ଯାଉଛି ଆଉଛି, ସେ ତାର ବୋହୁ ହେଇକି ଅଛି। ଦେଖନ୍ତୁ, ଆଉ ମୁଁ ଦେଖେଇବି ସବୁ ନାନୀ ହେରିକା ଆସିଲେ। ଏବେ ଭାତ ଗାଳି ଦେଉଛି, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ଏହି ହାତରେ ମେହେନ୍ଦି ଲଗେଇଦେଲି, ଏ ଡାହାଣ ହାତରେ ଲଗେଇ ଦେଇଛି। ଏ ଟିକେ ଲାଲ ହେଇଛି, ଆଉ ଟିକେ ପରେ ପୁରା ଲାଲ ହେଇଯିବ। ଏପଟ ହାତଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏପଟ ହାତଟା ପୁରା ସୁନ୍ଦର ହେଇଛି। ଏପଟଟା ଟିକେ ଶୋଇ ପଇଲି ଯେ ସେ ଏମିତି ହେଇଗଲା ତ, ଟିକେ ଚାପି ହେଇଗଲା ତ, ସେଥିପାଇଁ ଫୁଲଟା ଏମିତି ହେଇଗଲା। ଏ ହାତରେ ସେମ୍, ଏ ବାଁ ହାତରେ ଏ ହାତରେ ଲଗେଇଦେଲି, ସେଥିପାଇଁ ସେମ୍ ଲଗେଇ ଦେଇଛି। ଦେଖନ୍ତୁ, ଏପଟେ କିଛି ନାହିଁ। ଏବେ ରଖିଦେଉଛି, ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେବି ଗାଳି ସାରିଲେ ଭାତ। ସଜନା ଶାଗ ବୋଉ ଆଣିକି ମୋତେ ଦେଇକି ଯାଇଛନ୍ତି ବାଛିବା ପାଇଁ, ତାକୁ ଏଇଠି ରଖିଦେବି ଏଇ ଜାଗା ଉପରକୁ, କାରଣ ଘରଟା ପୁରା ପ୍ରବଳ ଅସନା ହେଇଯାଇଛି। ଆକୁ ଆଗ ଓଳେଇ ଦେବି, ତାପରେ ଯାହା କରିବି।
ଆମ ଗେଲ ବସର, ଆଉ ଇଏ ଆମ ମଜା ନାନୀ, ଆଉ ଏଇଟା ମୋର ଧନଟା, ଛୋଟ ଭଣଜାଟା। ଚલો ବେଠो, ଚલો ବେଠो। ଇଏ ମୋ ଝିଅ। ଆସୁନ ଭିତରୁ, ଭାଇ ନାହାନ୍ତି ବା। ଭିତରକୁ ଏଣ୍ଟ୍ରି କରିବ ପଚାରୁଛି, ଭାଇ ବା ନାହାନ୍ତି।
ପଛରେ ମୁଣ୍ଡିଆ।
ଆଗ ମୁଣ୍ଡା ହବ, ତାପରେ ମୁଣ୍ଡିଆ।
ପୁଅ ମାଇକି ପାରି ହେଇକି ତ ପଳେଇଲ।
ମାଇକି।
ଦୀପୁ, ଦେଖୁଛ କଣ ଆଜି ଏମିତି ମୋ ପୁଅର ମୁହଁ ଶୁଖି ଯାଇଛି? କଣ ହେଇଛି?
ବୋଉ କହୁଛନ୍ତି।
କଣ ହେଇଛି? କାହିଁ କାହିଁ ମୁହଁ ଶୁଖି ଯାଇଛି? ଦେଖି ଦେଖି ଦେଖି।
ବୋଉ।
କଣ ହେଇଛି ଆଜି? କଣ ହେଇଛି?
କଣ ହେଇଛି? ଗୋଟେ ହେଇଥିବ।
କଣ ହେଇଛି ରେ ପୁଅ?
ଏ ପୁଅ, ବ୍ରେକଅପ୍ ହେଇଗଲା କି?
ତମେ କିଛି କହୁନା।
ବ୍ରେକଅପ୍ ହେଇଗଲା, ବ୍ରେକଅପ୍ ହେଇଗଲା।
କଣ ହେଇଛି? କଣ ଗୋଟେ ମୁହଁ ଦେଖିକି ଜଣା ପଡୁଛି।
ଶୁଖି ଯାଇଛି ଖରାରେ।
ଥଣ୍ଡା ଲାଗିଲା ମତେ, ଗରମ। ବସରେ ବସି ବସି। କଣ ଇଏ ଗୋଟେ କଥା କହିଥିଲେ ମାଇଁ ମାନେ ଏଠି ଗୋଟେ କାରଟେ ପଠେଇ ଦେଇନାହାନ୍ତି। ଦିଟା କାର, ଏ ମାମୁର ଗୋଟେ, ସେ ମାମୁର ଗୋଟେ।
କିଏ?
ଶୋଇବନି କଣ କରିବ? 2 ଦିନ ରାତି ଜାଗି।
ଆଇ ଆମ ସାନ ନାନୀ।
ଶୋଇବନି ନାହିଁ କରିବ।
ଶୋଇବନି।
ସେଇଥିଲାଗି କାର ଏ ଯୋଉ ଗାଡିରେ ବସି ବସିକା।
ଏମିତି ସବୁ ଚାଲିଛି। ମୁଁ ଟିକେ କଥା ହେଇସାରିକି ଆପଣଙ୍କ ସାଙ୍ଗେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏବେ କ'ଣ ଚାଲିଛି। ଆମ ନାନୀ ଶୋଇଛନ୍ତି। ସେ ପୁରା ଆସିକି ଟାୟାର୍ଡ ହେଇଯାଇଛନ୍ତି, ହାଲିଆ ହେଇଯାଇଛନ୍ତି, ସେଥିପାଇଁ ଶୋଇଛନ୍ତି। ବାପା ଆମର ଏଠି ବସିକି ଭାତ ଖାଉଛନ୍ତି, ନାନୀ ବସିଛନ୍ତି। ମୋର ରୋଷେଇ ସରିଗଲାଣି। ମୁଁ କ୍ୟାମେରା ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କଲି। କରିଦେଇଛି ଏ ଶାଗ ଭଜା, ସଜନା ଶାଗ ଭଜା ଆଉ ଆଳୁ ଫୁଟା, ଆଉ ତା ସହିତ ବାଇଗଣ ଭଜା, ଦହି ଆସିଛି, ପାଗ କରିକି ଖାଇବୁ ବୋଲି। କେହି ନାହାନ୍ତି ଏଠି, ସମସ୍ତେ ଆସିଲେଣି ଆଉ ସମସ୍ତେ ଏବେ ଭାତ ଖାଇବେ। ଆମେ ତେଣୁକରି ମୁଁ ତେଣୁକରି ବସିଛି ଅପେକ୍ଷା କରିକି। ସେମାନେ ସବୁ ଆସିଲେଣି ଏଠି, ଜଣ ଜଣକି ସବୁ ଆସିଲେ, ଏକାଠି ହେଇଗଲେ ସମସ୍ତଙ୍କୁ ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ମୋର ଟିକେ କାମ ସରିବ।
ଦେଖନ୍ତୁ, ମାମା ଏଇଠି ବାଢୁଛନ୍ତି ଭାତ।
ପଣ୍ଡିତ ବାହାରିଲେ।
ମା ଏଇଠି କାମ କରୁଛନ୍ତି।
ଟିକେ କହୁଛ ମା ପିଲା।
ଧରୁନ।
ନକଲି ଗୁରାକ।
କାଗଜ।
ଭଲ ନୁହଁ।
ଆଣିବା ହଉ, ଆଉ ସେ ବାହାରେ ଆଣିବା। ଜିତୁ, ରାଜା, ରାମ, ଦୀପୁ, ନାନୀ, ବୋଉ।
ସବୁ ସମସ୍ତେ ଗୋଟେ ଗୋଟେ ଦି ଜଣ ଖାଇଲେ ହବନି? ଖାଉ।
ଏ ଭାତ କଣ ହେଇଯିବ? ମୁଁ ଜାଣିପାରିଲିନି ବାପା।
ଆମ ଏଇଠି ଜିତୁଆ ହେରିକା ବସିଛନ୍ତି।
କାଲି ସକାଳ ମୁଁ ଜାଣିପାରିଲିନି। ତାହେଲେ ତ ଆପଣ ଯାଇକି ବେନି ନୟନର ଦର୍ଶନ କରିକି ଆସିବେ।
ଦେଖନ୍ତୁ, ଶାଗ ଏଇଠି ମାମା ବାଛୁଛନ୍ତି, ବାଢୁଛନ୍ତି।
ଜିତୁ ଶାଗ ଖାଉଛନ୍ତି ନାନୀ?
ଆଚ୍ଛା, ଜିତୁର ଗୋଟେ ଗୋଟେ ଖାଇଛି।
ହଁ, ଗୋଟେ। ନାଇଁ, ଆସ ପୁଅ। ମୋ ପିଲା ତ ଶାଗ ଖାଇବେନି, ଖାଲି ଆଳୁ ଫୁଟା ଏତିକି ଦେଇଛି। ଖାଇବେ ନ ଖାଇବେ କି ଜାଣା।
ଭାତ।
ମାମା ଏଇଠି ଆଳୁ ଫୁଟା ବାଢ଼ିଲେଣି, ବାଢ଼ିଲେଣି। ସେଇଠି ଆମ ବେଙ୍ଗୁଲି ଦେଇଛନ୍ତି।
ବେଙ୍ଗୁଲି ଆଉଛି।
ବେଙ୍ଗୁଲି ତମର ବେଙ୍ଗୁଲି ଲେଖିବାକୁ ମନା କରିଥିଲି। ବୋଉ ଗୋଟେ ବେଲା।
ଆଉ ଗୋଟେ ଦିଦି ଆଇଲା।
ଆଉ ଗୋଟେ ଦିଦି କହିଛି, ଦିଦି କହିବୁ ନା? ହଁ, ବେଙ୍ଗୁଲି କହୁଛି। ଏ ସମସ୍ତେ ଆଇଲେଣି।
ଗଡି ଆଇଲେ ରେ, ଗଡି ଆଇଲେ ରେ।
ଗଡି ଆଇଲେ।
ଗଡି ଆଇଲେ।
ହଁ।
ଜିତୁ ଭାଇ ମନ ଦୁଃଖ କରିକି ବସିଛନ୍ତି।
ମନ ଦୁଃଖ କରିବନି ଆଉ କଣ?
ସେ ଟିକେ
ଦାନ୍ତ ଦେଖୁଛନ୍ତି।
ନୂଆ ନୂଆ ଆଇଛି ତାର।
ନୂଆ ଟିକେ ଆଇଛି।
ଦୀପୁ, ଏ ଦୀପୁ,
ଜିତୁ ମୋ ସାଙ୍ଗରେ ଖାଇବ, ତାକୁ ଦିଅନି, ସେ ଖାଇବନି। ସେ ଜିତୁ ଖାଇବନି।
ଏଇଠି ଦେଖ। ନାଇଁ, ଯିବ।
ଦେଖ ଦେଖ କେତେ
ଆରେ ସେ ଖାଇବନି, ତାକୁ ଖାଇନି।
ଦୀପ ଭାଇ ବି ବଡ ସେଟା କିଛି ମନା ଗଲାଣି ଖାଇବେନି।
ମଝିଆ ନାନୀଙ୍କ ତାହେଲେ ମଝିଆ ନାନୀଙ୍କ ଥରେ ରାଜା ବସୁ, ରାମ ଥରେ ରାମର ଦୀପୁର, ନାନୀର ସମାନ।
ହେଲା ନା କଣ?
ଏଠି ଥୁଅ ବୋଉ ଭାତଟା। ଲସ୍ କରିଦେଲି, ତମ I loss କରିଦେଲେ। ମୋ ଛୁଆଟାର କିଛି ଦୋଷ ନାହିଁ।
ଗଲିଆରେ ଠାକୁର ଦେଖିବାକୁ ତ ଭାତ ଗାଳିବା କଳିଆ କରିଦେଇଛି। ଭାତ ଖାଇଲା କଣ? ମୁଁ ଭାତ ଖାଇବି, ମୁଁ ଖାଇବି। ବେଲା ଗୋଟେ କଣ କରିବୁ? ଭାତ ଉପରକୁ ତ ଦେଇଥାନ୍ତୁ।
ଆଉ
ବେଲା ଥୋଇ ଥର ଥର କଣ
ସମସ୍ତେ ଭାତକୁ ଦେଇଦେ, ତାପରେ ବେଲାରେ ବାଢିକି ଥୁଅ।
ଗୋଟେ ବେଲାରେ ନେଇଗଲେ ହେଇଯିବ।
ମାମା ଆଜି
କିଏ ଡାକୁଛି ମତେ? କିଏ ଡାକୁଛି ମତେ? କିଏ ସେଟା ସେପଟକୁ ଥୋଇଦେଲୁ, ଟେକିକି ନେଇକି ଟିକେ ଥୋଇଦେ।
ଏଇଠି ବାବା, ଏଇଠି ଥୋ, ଏଇଠି ବାବା, ଏଇଠି।
ନାହିଁ, କରକୁ ଥୋ।
ଜିତୁ ଭାଇ, चलो खाए।
ପାଣି ଦହି।
हम सब खा रहे हैं, ଖାଉଛୁ।
ଆମେ ସମସ୍ତେ ଦେଖନ୍ତୁ ଖାଇବା ପାଇଁ ବସିଛୁ। ଲୁଣ ରାଜା ବାବା, ଏଇଠି ଲୁଣ ପଛପଟେ ନେଲ। ଖାଇବା ପାଇଁ ବସିଛୁ ତ ଦେଖିଦିଅନ୍ତୁ କେତେ ଆଇଟମ୍ ବଢ଼ା ହେଇଛି। ଦହି ପାଗ ସେଥିରେ ହେଇଛି। ଆଉ ମୋ ପୁଅ ପ୍ରଥମେ ହିନ୍ଦୀରେ କହିଦେଲା, ସେଠୁ ତାପରେ କାଟିଦେଲା, କାରଣ ଆମ ପୁଅ ସେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ଓଡ଼ିଆ କହୁନାହାନ୍ତି, ତାଙ୍କୁ ଓଡ଼ିଆ ଆସୁନି। ସେଥିପାଇଁ ସିଏ ବି ହିନ୍ଦୀରେ କହିଦେଇକି ତାପରେ କାଟିଦେଲା, ତାକୁ ଲାଜ ଲାଗିଲା ଯେ। ଖାଇଦେଉଛୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି, ପୁଣି ଦିନ ଯାକର ଅପଡ଼େଟ୍ ଦେବି। ମୁଁ ଏବେ ପକୋଡ଼ି ଛାଣିବା ପାଇଁ ବସିଛି। ଏଇଠି ବେସନଟି ଗୋଳି ଦେଇଛି। ବାପାଙ୍କ ପାଇଁ ଆଗେ ଛାଣିଦେବି, ତାପରେ ସେଥିରେ ଯାଇକି ଲଙ୍କା ଗୁଣ୍ଡ ହେରିକା ପକେଇବି, ମାନେ ଲଙ୍କା ଛେଚା ହେରିକା ପକେଇବି, ଅଦା ଛେଚା, ଲଙ୍କା ଛେଚା ହେରିକା, କାରଣ ବାପା ଖାଇବେନି ତ ଜାଣିଛନ୍ତି ଲଙ୍କା। ଅଳ୍ପ ଅଳ୍ପ ଅଦା ପକେଇକି ବାପାଙ୍କ ପାଇଁ ଖାଲି କରିଦେବି, ତାପରେ ଆମ ପାଇଁ କରିବି। ହେଇଛି। ଏବେ ମୁଁ କଖାରୁ ସେଥିରେ କାଟିକି ପକଉଛି, କଖାରୁ ପକୋଡ଼ି ଏଇଠି ବସେଇ ଦେଇଛି ବାପାଙ୍କ ପାଇଁ, ଦେଖନ୍ତୁ କରେଇରେ। ଏଇଟା
ଲଙ୍କା ପକେଇଦେବି, କିଛି ରାଗ ନୁହଁ।
ହଁ, ପକଉନ, ମେଞ୍ଚାଟେ ଛେଚିକି ପକାଅ। ନାଇଁ, ବାରି ଲଙ୍କା, ଆର ଲଙ୍କା ବି ପକାଅ। କାହିଁ କହିଲ, ଯୋଉ ଆମେ ଖାଇବା ନା, ବାପାଙ୍କ ପାଇଁ ପକେଇ ଦେଇ ସାରିଲାଣି ତ। ହଉ, ଟିକେ ଲୁଣଟା ଚାଖିଦେଲ ବୋଉ, ମୁଁ ଜାଣିପାରିବି। ଦେଖନ୍ତୁ, ଏଇଠି ଆମ ନାନୀ ଚକଡ଼ି ଦେଇଛନ୍ତି ଅଟା ପୁରୀ ବେଲିବା ପାଇଁ। ସେ ଚକଡ଼ିକି ରଖିଦେଇକି ଟିକେ ବୁଲିବାକୁ ଯାଇଛନ୍ତି। ଭଲରେ ଛେଚି ଦିଅ, ପୁରା ଗୁଣ୍ଡ କରିକି।
ଦେଖିବୁ।
ବୋଉ ବୋଉ ବୋଉ, ପୁରା ଫାଳ ଫାଳ ଅଛି, ପୁରା ଫାଳ ଫାଳ ଅଛି। ପଡ଼ିଗଲା ଅଦା କଞ୍ଚା ଲଙ୍କା ଛେଚା ପକୋଡ଼ି ପାଇଁ। ବାପାଙ୍କ ପାଇଁ ଏଠି ଛାଣି ଦେଇଛି ସାଧାରେ। ନିଅ ଆଉ।
ଏ ଏଡେ ଏଡେ ରୁଟି ଭଳିଆ କରୁଛି ନା।
ସେଥିପାଇଁ କହିଲି ତାଙ୍କୁ ଆସିବନି, ତମେ କର ବୋଲି। ସମସ୍ତେ ଖାଇସାରିଲେଣି, ଲାଷ୍ଟକୁ ମୋ ପାଳି ପଡ଼ିଛି ନା। ଦି ନାନୀ ଜଣେ ପୁରୀ ବେଲୁଛନ୍ତି, ଜଣେ ଛାଣୁଛନ୍ତି।
ଦିଅ ମଧ୍ୟ ପୁରୀ ବାବା।
ଦେଖନ୍ତୁ ଆମ ସାର୍ଙ୍କୁ, ବଡ ସାର୍ ଇଏ ଆମ ଘରର।
ଏଇ ଆନେ ବାବା ପାଖକୁ।
ଦେଖ ସବୁ ବ୍ଲୁ ଦଳ। ଆରେ ଇଏ କଣ?
ଆରେ, କୁଆ ଯାଇଥିଲ ସବୁ ଉପରକୁ?
ଆମେ ଯାଇଥିଲୁ ପକୋଡି ଖାଇବାକୁ।
ପକୋଡି ଖାଇବାକୁ? ଛାତ ଉପରେ ଲୁଚିକି ଖାଉଛ ବୋଧେ? ଆଉ ଜଣା ପଡୁଛି ଆଉ।
ଛୁପୁ ଛୁପୁ କେ।
କକା ସେ ତାଙ୍କ ବୋଉଙ୍କ ସହିତ, ମାଙ୍କ ସହିତ ଆଉ ତାଙ୍କ ସ୍ତ୍ରୀଙ୍କ ସହିତ।
ଆଉ ଗଲା ତାଙ୍କ ଘରକୁ ଯିବାନି?
ସିଏ ନ ଦେଖିଲେ ଖରାପ ଭାବୁଛନ୍ତି ନା, ସିଏ ବି ଖୋଜୁଛନ୍ତି, ବୋଲେ ବର୍ଷକୁ ଥରେ ତମ ସାଙ୍ଗେ ଦେଖା ହଉଛି। ପୁରୀ ବେଲା ଚାଲିଛି, ମୁଁ ବେଲୁଛି, ଆମ ନାନୀ ଛାଣୁଛନ୍ତି, ଆମ ବୋଉ ବେଲୁଥିଲେ।
ମୁଁ ବେଲିନି, ପାଣି ବାଟି ଢାଳି ଦେଇକି ଯାଉଛି ଆସିଛି।
ଯା।
ରାତିରେ
ଏତିକି ଛାଣିବା ନହେଲେ।
କିଏ ଜାଣିଛି?
ପାଣି ନାହିଁ।
ଦେଖିଲ କେତେ ହେଇଛି?
ଅଛି ଯିବ।
ହାଡ଼ ହାଡ଼ କଣ ହେଇଛି?
ନା, କଣ ହେଇଛି?
ଏତିକି ହେଇଥାଉ ମୁଁ। ଏଇଟା ଦରକାର ଥାଉ, ରୁଟି କରିଦବା କାଲି।
ବିଜୁ ବୁଲି।
ସାମାନ ତ ହେଲେ ଛାତ ଉପରକୁ। ନାନୀ, ସେପଟେ ଡାଲମାଟା ଟିକେ ଗରମ କରିଦେଲ। ନାନୀ, ଡାଲମାଟା ସେପଟେ ଟିକେ ବସେଇଦେ, ଟିକେ ଲୁଣ ପକେଇଦେ। ଏଇଠି ଲୁଣଟା ତମ ପାଖରେ ଗ୍ୟାସ୍ ପାଖରେ। ପୁଅ, ରାଜା ଅଛି ଦେଖିଲ? ହଁ, ଅଛି। ଡାକିଲ ତାକୁ ଟିକେ। ରାଜା ବାବା, ଆସିଲ ଟିକେ। ନାନୀ, ଯୋଉ ତମେ ପୁରୀ ଖାଇବନି ନା ଭାତ ଖାଇବ?
ଭାତ ମୁଁ ଖାଉଛି, ଖାଇବି।
ରାତିରେ କେବେ ଖାଉନ? ହେଁ, ଏବେ ଅଭ୍ୟାସ ହେଇଗଲାଣି ରୁଟିରେ, ଭାତ ଖାଇବା ମନ ହଉଛି?
ଭାତ ଖାଇବାକୁ ଇଚ୍ଛା।
ଇଚ୍ଛା ହଉନି?
ଦୀପୁ ଭାଇ।
ପୁଅ ଯାଇଛନ୍ତି ନା?
ଦମକୁଳି କିଏ ଥିଲେ ପରା।
ଆସିଲେ କି ଯାଇଛନ୍ତି। ରୁହ।
ଛାଡ଼ିଗଲେ।
ନେଲ ନେଲ, ଫୋନଟା ନେଇକି ଯାଆନ୍ତେ, ଗୋଟେ କ୍ଲିପ୍ କରି ଆଣିବ, ଭିଉର୍ସକୁ ଦେଖେଇବା। ଯା, ଗୋଟେ କ୍ଲିପ୍ କରି ଆଣିବ ଯଜ୍ଞ ଆଡ଼ର। ରୁହ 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 ରୁହ, ଗୋଟେ ମିନିଟ୍ ରୁହ। ଶୁଣ ଶୁଣ।
ଦେଖନ୍ତୁ ଦେଖନ୍ତୁ, ଏଇଟା ଆମ ଗାଁ ମନ୍ଦିର, ଏଇଟା ଆମର ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହବ। ଆଉ ସେଇଟା ଆମ ମନ୍ଦିର। ଆଉ ଏପଟେ ଏମିତି ଯାତ୍ରା ପଡ଼ିଛି। ଆଉ ଏখানে ରାମ ନାଟକ ହବ, କିନ୍ତୁ ବର୍ତ୍ତମାନ ଚାଲିଛି ଭଜନ କୀର୍ତ୍ତନ। ଏମିତି ସବୁ ଦୋକାନ। ଏଇଟା ଆମର ଯଜ୍ଞ କୁଣ୍ଡ ଯୋଉଟା। ଏଇଟା ଆମ ଶିବ ମନ୍ଦିର ଆମ ଗାଁର। ଆଉ ସେଟା ଆମ ପୋଖରୀଟା।
ଆଉ ପୁଅ ତ ଯଜ୍ଞ ମାନେ ଯଜ୍ଞ ଆଡ଼େ ବୁଲେଇକି ନେଇ ଆସିଲା କ୍ୟାମେରା। ମୁଁ ଆପଣଙ୍କୁ ସେ କ୍ଲିପ୍ ସେୟାର କରିବି, ଆପଣ ଦେଖିବେ କେମିତି ଲାଗୁଛି ଆମ ଏରିଆର ଯଜ୍ଞ, ନିହାତି କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏବେ ଆସିକି ଛାତ ଉପରେ ବସିଛି। ପୁଅ ଆଣିକି ଫୋନ୍ ଦେଇ ଦେଇକି ପଳେଇଲା। ଆଉ ଆମ ମାନେ ଖାଲି ଆସିଛୁ ପବନ ଖାଇବା ପାଇଁ, ମୋ ଯାଆର ମୋର।
ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ। ଆଉ ରହୁଛି, ଜୟ ଜଗନ୍ନାଥ। ଯଦି ଆମର ବ୍ଲଗ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।